ଯେଉଁ ଲକ୍ଷଣ ଦେଖାଉଥିଲା, ମୁଁ ଭାବୁଥିଲି କିଡ଼ନୀ ବୋଧେ କ'ଣ ଟିକେ ବେଶୀ। କହିଲେ ସଞ୍ଜୟ ସାର୍ ଆସିବେ ଦେଖିବାକୁ। ବୋଉ କ'ଣ ଭାବୁଛୁ? ବୋଉ ବି ଟିକେ ନର୍ଭସ୍ ହେଇଯାଏ, ତାର ବିପି ବଢ଼ିକି ଅଛି ବର୍ତ୍ତମାନ। ଗୋଟେ ସାର୍ ଆସିଲେଣି ବୋଲି ମ୍ୟାମ୍ କହିଲେ, ତ ଆମେ ଯାଉଛୁ ଏବେ। ଗୋଡ଼ ହାତ ଏମିତି ବିନ୍ଧାବୁନ୍ଧି ହେବାରେ ମେନ୍ ହେଉଛି। ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜି ମୁଁ ଯାଉଛି ବୋଉକୁ ନେଇକି କଟକ, କାହିଁକିନା ବୋଉର ଏଇ କିଛି ଦିନ ହେବ ତାର ଟିକେ ଗୋଡ଼ ହାତ ବିନ୍ଧା ହେଉଛି, ଗୋଡ଼ ବି ଫୁଲିଛି, ମୁହଁଟା ବି ଫୁଲିଛି, ତ ବହୁତ ଡର ଲାଗୁଛି। ତ ମୁଁ ଯାଉଛି ଆଜି କଟକ ତାକୁ ନେଇକି। ମୋ ସହିତ ନୂଆ ବୋଉ ବି ଯାଉଛନ୍ତି। ତ ଦେଖିବା, ସେଠି ଯାଇକି ଜଣାଯିବ କ'ଣ ହେଇଛି କ'ଣ ନାହିଁ। ଅବଭିୟସଲି ଡର ତ ରହିଛି ମନରେ, କାହିଁକିନା ବୋଉର ଯେଉଁ ଲକ୍ଷଣ ଦେଖାଉଛି, ମୁଁ ଭାବୁଛି ଟିକେ କିଡ଼ନୀ ପ୍ରୋବ୍ଲେମ୍ ଅଛି। ତ ଦେଖାଯାଉ, ମା ତାରିଣୀ ସେଭଳିଆ କିଛି ନ ହେଇଥାଉ, ଆମେ ଯାଇକି ଭଲ ଭଲରେ ଫେରୁ। ଦେଖିବା କ'ଣ ହେଉଛି।
ଯିବା ପୂର୍ବରୁ ମାଆଙ୍କ ଚରଣରେ ଶରଣ ପଶି ଆମେ ଯାଉଛୁ, ଯେମିତି ସେଇଭଳିଆ କିଛି ବଡ଼ ପ୍ରୋବ୍ଲେମ୍ ନ ହେଇଥାଉ। ମା ତାରିଣୀ ଏତିକି ଆଶିଷ ଦିଅନ୍ତୁ। ଆମେ ଏବେ ପହଞ୍ଚିଗଲୁ ଯାଜପୁର ବାଇପାସ୍। କେତେ ସାରା କୁହୁଡ଼ି ପଡ଼ିଛି ଦେଖିପାରୁଥିବେ, ରାସ୍ତା ହିଁ ଦେଖାଯାଉନି, ତ ଆମେ ହାଲକା ହାଲକା ଯାଉଛୁ।
ଏବେ ଆମେ ପହଞ୍ଚିଗଲୁ ଜଗତପୁର। ଦେଖିପାରୁଥିବେ, ଉପରେ ରହିଲା କଟକ ଭୁବନେଶ୍ୱରର। ଆମେ ଜଗତପୁର ଛକରୁ ରାଇଟ୍ ସାଇଡ଼କୁ ଯିବୁ। ଗାଡ଼ି ପାର୍କିଂ କରିଦେଇକି ଏବେ ଯାଉଛୁ ବାବୁଲ ଦାଦା ସହିତ। ମୁଁ ଫୋନରେ ଆକ୍ଚୁଆଲି କଥା ହେଇଥିଲି, ସିଏ କହିଲେ ଯାଇକି ସେ ସାର୍ଙ୍କ ସହିତ କଥା ହେବା, ସିଏ ଡକ୍ଟରଙ୍କୁ ଡକେଇବେ। ଟାଇମ୍ ହେଇଗଲା 9:05, ତ ଡକ୍ଟର ଆସିବା ଟାଇମ୍ ହେଇଗଲାଣି। ଆମେ ଯାଇକି ଜଲ୍ଦି ସିରିଏଲ୍ କରତେ ପଡ଼ିବ। ଆସି ପହଞ୍ଚିଗଲୁ ଶିବା ଡାଇଗ୍ନୋଷ୍ଟିକ୍। ସେ କହିଲେ ସଞ୍ଜୟ ସାର୍ ଆସିବେ ଦେଖିବାକୁ, ତ ସିରିଏଲ୍ କରିଦେଇଛି ଆଉ ଫିସ୍ ବି ଦେଇଦେଇଛି 400 ଟଙ୍କା। ଏବେ ଯାଉଛି ଟିକେ ବାବୁଲ ଦାଦା ସହିତ କଥା ହେଇଯିବି। ନୂଆ ବୋଉ ସେଠି ବସିଛନ୍ତି। ଦାଦାଙ୍କ ସହିତ କଥା ହେଇଗଲି। ମୋର ଦେଖନ୍ତୁ, ଯେଉଁ MRI report କହୁଥିଲି, ତାକୁ ବି ଆଣି ଆସିଲି। ତ ମୁଁ ଏବେ ଯାଉଛି ଟିକେ ବୋଉ ପାଖକୁ। ବୋଉ, କ'ଣ ଭାବୁଛୁ?
ଆପଣ ଯୋଉଠି ହେଇଥିବ ସେଇଠି ହିଁ ଲେଖିବି ନା ଡିଷ୍ଟ୍ରିକ୍ଟ କ'ଣ?
ବୋଉର ଏବେ ଇନ୍ସୁଲିନ୍ ଗୋଟେ କିଣୁଛି, ସିଏ ଘରୁ ଅଣା ହେଇନାହିଁ, ତ ସେଥିପାଇଁ ତାକୁ ଦେଇଦେବା। ଦେଇଦେଇକି ଟେଷ୍ଟ ହେବ। ବ୍ଲଡ଼ ବି ନେଇଗଲେଣି, ତାର ଟେଷ୍ଟିଂ ପାଇଁ ଲେଖିଦେଇଛନ୍ତି। ଦେଖିବା କ'ଣ ହେଉଛି, କ'ଣ ରିପୋର୍ଟ ଆସୁଛି। ଡର ତ ଲାଗୁଛି ନିଶ୍ଚୟ, ବୋଉ ବି ଟିକେ ନର୍ଭସ୍ ହେଇଯାଏ, ତାର ବିପି ବଢ଼ିକି ଅଛି ବର୍ତ୍ତମାନ। ତ ଦେଖିବା ଆଗକୁ କ'ଣ ହେଉଛି। ହେଇଗଲା। ସେଇପଟେ ବସ।
ଟାଇମ୍ ହେଇଗଲା 1। ସାର୍ ଆସିଲେଣି ବୋଲି ମ୍ୟାମ୍ କହିଲେ, ତ ଆମେ ଯାଉଛୁ ଏବେ। ବୋଉ ଆୟ, ଦେଖିବା କ'ଣ ଡର ତ ଲାଗୁଛି। ବୋଉର କ'ଣ ଭଲ ମନ୍ଦ ରିପୋର୍ଟ ଆସୁଛି, ଦେଖିବା କ'ଣ ହେଉଛି। ଫାଇନାଲି ଡକ୍ଟର କହିଲେ କି ସବୁ ଠିକ୍ଠାକ୍ ଅଛି, ସୁଗାରଟା ଟିକେ ବଢ଼ିଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବୋଉର କୋଲେଷ୍ଟ୍ରଲ୍ ଅଧିକ ଅଛି। ମୁଁ ଦେଖେଇବି ରିପୋର୍ଟ। ତ ଆମେ ଏବେ ପାର୍କିଂ ପାଖକୁ ଆସିଲୁଣି। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ ପାଖକୁ ପଳେଇ ଆସିଲୁଣି। ଏପଟେ ଗାଡ଼ି ଅଛି ସେଇଟା, ସେପଟେ ବୋଉ ହେରିକା ଆସୁଛନ୍ତି। ଯାହା ହଉ, ଡକ୍ଟର କହିଲେ, ଖୁସି ଲାଗିଲା କି ବୋଉର ସେଭଳିଆ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ବିପି ଟିକେ ବଢ଼ିଛି, କାରଣ ଅବଭିୟସଲି ସେ ଟିକେ ଟେନସନ୍ ହେଇଯାଇଛି ଆଜି। ତାପରେ ସୁଗାର ବି ଠିକ୍ ଅଛି, ଖାଇବା ପରଟା ଟିକେ ବଢ଼ିକି ଅଛି, ଆଉ ଅଖିଆଟା ଠିକ୍ ଅଛି। ତାପରେ କୋଲେଷ୍ଟ୍ରଲ୍ ମେନ୍ ହେଉଛି ବୋଉର ଗୋଡ଼ ହାତ ଏମିତି ବିନ୍ଧାବୁନ୍ଧି ହେବାରେ ମେନ୍ ହେଉଛି କୋଲେଷ୍ଟ୍ରଲ୍ଟା ଟିକେ ଅଧିକ ରହୁଛି, 40-50%। ତ ସେଇଟା ପାଇଁ ମେଡ଼ିସିନ ଦେଇଛନ୍ତି, କହିଛନ୍ତି ମାସେ ପରେ ଆସିବାକୁ। ତ ଦେଖିବା, ହେବ ଯଦି ଆଉ ଥରେ ଆସିବି ବୋଉକୁ ଚେକଅପ୍ କରିବାକୁ। ତ ଆମେ ଘରକୁ ଏବେ ଯାଉଛୁ। ମୋତେ ଆକ୍ଚୁଆଲି ମେନ୍ ଡର ଥିଲା କ'ଣ କି ବୋଉର ଯେଉଁ ଲକ୍ଷଣ ଦେଖାଉଥିଲା, ମୁଁ ଭାବୁଥିଲି କିଡ଼ନୀ ବୋଧେ କ'ଣ ଟିକେ ବେଶୀ ଇଫେକ୍ଟ ହେଇଛି। ସେଇଭଳିଆ କିଛି ହେଇନି। ତାର ଆହୁରି 2% କମିଛି, କେତେ 1.8 ସମଥିଙ୍ଗ ହେଇଛି, ଆଗରୁ 2 ପଏଣ୍ଟ କେତେ ଗୋଟେ ଥିଲା। ମୁଁ ଦେଖେଇଦେବି ରିପୋର୍ଟ, ସ୍କ୍ରିନସଟ୍ ଦେଖେଇଦେବି, ଆପଣ ଦେଖିନେବେ। ତ ଯାହା ହଉ, ମନଟା ଖୁସି ଲାଗିଲା ଯେ ସେଭଳିଆ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏବେ ଫେରିବୁ। ଟାଇମ୍ ହେଇଗଲା 2:30। ତ ଚାଲନ୍ତୁ, ଏଥର ଘରେ ଭେଟ ହେବ। ଆଉ ଏଇପରିକା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇ ପାଖଟା ଜୋର ପାଣି ଅଛି।
ସେଇଟା ଦେଖ, ମାଛ ଧରୁଛି।
ସେଇଟା ଭଗବାନ, ଏ କା ପୁଣି ନେଇ ନା। ସେଟା ଟାଣିବ ନାହିଁ। ଏପଟଟା ପାଣି ନାହିଁ। ଆର ଡଙ୍ଗାଟା ମାରୁଛି।